ପରିବେଶ ସୁରକ୍ଷା କେବଳ କଥାରେ ରହିଯାଉଛି। ଦିନକୁ ଦିନ ବଢ଼ି ଚାଲିଛି ପ୍ରଦୂଷଣ। ପଲିଥିନ୍, ପ୍ଲାଷ୍ଟିକ୍, ବିଷାକ୍ତ ଧୂଆଁରେ ଭରିଲାଣି ପୁରା ପରିବେଶ। ଗଛ ଶୂନ୍ୟ ହୋଇଗଲାଣି ଧରା। ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ। 20 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାୟୁ ପ୍ରଦୂଷଣ ଦ୍ୱାରା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ ବିଶିଷ୍ଟ ପରିବେଶବିତ୍ ଡାକ୍ତର ଜ୍ୟୋତି କୁସୁମ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ପ୍ରଫେସର ଡକ୍ଟର ଜ୍ୟୋତି କୁସୁମ ଆଚାର୍ଯ୍ୟ। ମୁଁ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛି। ଆମେ ଜାଣନ୍ତି ଯେ ପରିବେଶ ଦିବସ ପାଳନରେ ପ୍ରତ୍ୟେକ ମତୁଆଲା, କିନ୍ତୁ ପରିବେଶ କିପରି ସୁରକ୍ଷିତ ରହିବ ସେଥିପ୍ରତି ପ୍ରତ୍ୟେକ ଗୁରୁତ୍ୱ ଦେଉଛନ୍ତି କି, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଜିର ଦିନରେ ଆପଣ କ'ଣ କହିବାକୁ ଚାହାନ୍ତି ସାର୍?
ନମସ୍କାର। ଆମର ଏଇ ଯେଉଁ ପରିବେଶ ବହୁତ ମାନେ ଦୂଷିତ ହେଇଯାଉଛି, ଯେଉଁଟାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହୁଛି। ଟେମ୍ପରେଚର ବହୁତ ବଢ଼ି ଚାଲୁଛି ଦିନକୁ ଦିନ। ଏହାର ମୁଖ୍ୟ କାରଣ ସବୁ ବହୁତ କାରଣ ଗୁଡ଼ିକ ରହିଛି। ଫାଷ୍ଟ ହେଉଛି ଆମର ଭାରତର ଜନସଂଖ୍ୟା ବୃଦ୍ଧି ଚାଲିଛି। 143 କୋଟିରୁ ଉର୍ଦ୍ଧ୍ୱ ଲୋକ ରହିଲେନି। ତେଣୁ ଯେଉଁ ଅଟୋମୋବାଇଲ ୟୁଜ୍ କରାଯାଉଛି, ଯେଉଁ କଳକାରଖାନା ରହିଛି, ତାର ଯେଉଁ ସବୁ ଧୂଆଁ ବାହାରୁଛି, ଯେଉଁ ପାର୍ଟିକୁଲେଟ୍ ମ୍ୟାଟର ରହୁଛି। ପାର୍ଟିକୁଲେଟ୍ ମ୍ୟାଟର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି 2.5 ମାଇକ୍ରୋଗ୍ରାମ, ଆଉ ଗୋଟେ ହେଉଛି 10 ମାଇକ୍ରୋଗ୍ରାମ, ଯେଉଁଗୁଡ଼ାକୁ ଯାହାର ହେଉଛି ଆପଣ ଆଖିରେ ଦେଖିପାରିବେ ନାହିଁ। ସେଇଟା କ'ଣ ହେଉଛି ନା ଆମ ବ୍ଲଡ ଷ୍ଟ୍ରିମ୍ ଭିତରେ ପଶି ଯାଉଛି, ନାକ ଦେଇକି ପଶି ଯାଉଛି, ଯାହାକି ଆମ ବ୍ଲଡରେ ଡିପୋଜିଟ୍ ହେଉଛି। ତେଣୁ ଏଇ ଏବେ ଦେଖାଯାଇଛି ପ୍ରତି ବର୍ଷ ଭାରତରେ 2 ମିଲିୟନ୍ସ ମିନ୍ସ 20 ଲାକ୍ସ ଲୋକଙ୍କର ଲଙ୍ଗସ ଡିଜିଜ୍ ହେଉଛି ଏବଂ ବହୁତ ଲୋକଙ୍କର ମୃତ୍ୟୁ ହେଉଛି because of the air pollution. Drastically air polluted ହେଉଛି। ଆକୁ କ'ଣ କରାଯାଇପାରିବ? ବହୁତ ପଦକ୍ଷେପ ଭିତରେ ପ୍ରଥମ ହେଉଛି ଯେଉଁ ଆମର ଇଣ୍ଡଷ୍ଟ୍ରି ସବୁ ରହିଛି, ସେଇ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଧୂଆଁ ବାହାରୁଛି, ଯେଉଁ ସ୍ମୋକ୍ ବାହାରୁଛି, ସେଗୁଡ଼ା ସବୁ ଇଣ୍ଡଷ୍ଟ୍ରି ଇଏସ୍ପି ଲଗେଇବା ଦରକାର। ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟର ଲଗେଇବା ଦରକାର। ଇଏସ୍ପି ଲଗେଇବା ଦ୍ୱାରା ସେଟା କ'ଣ ହବ ନା 99.9% ପଲ୍ୟୁଟାଣ୍ଟ ରିମୁଭ୍ ହେଇଯିବ। ଆଉ ଯଦି ଆମେ ମେରାଇନ୍ ୱାଟର ପାଖକୁ ଯିବା, ଯେଉଁଟାକି ଆମର ଧର ଆମେ ଗୋଟେ ଏକ୍ଜାମ୍ପଲ ଦେଉଛୁ, ଆମର sea beach, Puri sea beach. Puri C ବିଚ୍ରେ ସବୁ ପ୍ଲାଷ୍ଟିକ ଗୁଡ଼ାକ ସବୁ ଫିଙ୍ଗି ଦିଆଯାଉଛି। ଏଠି ଦେଖାଯାଇଛି ପ୍ରତିବର୍ଷ 1 ଲାଖରୁ ଉର୍ଦ୍ଧ୍ୱ ଯେଉଁଟାକୁ ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ଘଟୁଛି। କାହିଁକି ନା ଯଦ୍ୱାରା ଯେଉଁ ପ୍ଲାଷ୍ଟିକ ଗୋଟେ ଜିନିଷ ଯେଉଁଟାକି it is looking like and smelling like a food materials.
Sir, ଆମେ ପ୍ରତ୍ୟେକ ଆହ୍ୱାନ ଦେଉଛନ୍ତି ଯେ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ପାଇଁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆମ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ଏମିତି ଓତପ୍ରୋତ ଭାବେ ଜଡ଼ିତ ଅଛି, ତାକୁ ପରିତ୍ୟାଗ କରିବା ସମ୍ଭବ ନୁହେଁ। ଆପଣ କୁହନ୍ତୁ ଯେ ପ୍ରକୃତରେ ଏହାକୁ କିପରି ଭାବେ ଏଥିରୁ ମୁକ୍ତି ପାଇବାକୁ ହେବ ଏବଂ ଯାହାଦ୍ୱାରା ପରିବେଶ ସୁରକ୍ଷିତ ରହିବ?
ଏଥିରେ ସମସ୍ତେ ସତର୍କ ରହିବା ଦରକାର, ସମସ୍ତେ ବୁଝିବା ଦରକାର। ଯେଉଁ ପ୍ଲାଷ୍ଟିକଟା ଯେଉଁ ହେଉଛି, ପ୍ଲାଷ୍ଟିକରେ ରହୁଛି ମେନଲି ପିଭିସି, ପଲିଭିନାଇଲ କ୍ଲୋରାଇଡ୍। ଯେଉଁ ଆଜିକାଲି ପ୍ଲାଷ୍ଟିକକୁ ଯିଏ ଜଳେଇ ଦେଉଛନ୍ତି, ସେଟା ଜଳେଇ ଦେବା ଦ୍ୱାରା କ'ଣ ହେଉଛି, ସେଟା ପରିବେଶ ଆଟମୋସ୍ଫିୟରକୁ ପଳେଇ ଯାଉଛି। ଆଜିକାଲି ସେଥିପାଇଁ କ୍ୟାନ୍ସର ବହୁତ ବଢ଼ି ଚାଲିଛି। WHO, world health organisation, ଆଜକୁ 10 ବର୍ଷ ପୂର୍ବରୁ କହିଥିଲା 2025ରେ ଭାରତରେ ବହୁତ କ୍ୟାନ୍ସର ପେସେଣ୍ଟ ଦେଖାଯିବେ, ଘରେ ଘରେ କ୍ୟାନ୍ସର ପେସେଣ୍ଟ ଦେଖାଯିବେ। Because of main reason ହେଉଛି ପଲିଭିନାଇଲ କ୍ଲୋରାଇଡ୍ ଯୋଉଟା ରହୁଛି, ତାକୁ ବର୍ଣ୍ଣିଂ କରାଯାଉଛି। ଆଉ କୌଣସି ପ୍ଲାଷ୍ଟିକ ମେଟେରିଆଲକୁ ଗରମ ଜିନିଷ ଖାଇବା କଥା ନୁହେଁ, ଏଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଆମର ଯୋଉ ମେରାଇନ୍ ସାମୁଦ୍ରିକ ଜୀବଙ୍କର ଯୋଉ ମୃତ୍ୟୁ ଘଟୁଛି, ସେଟା ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଆମେ ଯୋଉ ବଡ଼ ହୋଟେଲରେ ଯାଇ ଖାଉଛେ, ଯୋଉ ଗୋଟେ ଖଡ଼ିକା ୟୁଜ୍ କରୁଛେ ଏଇ ଯୋଉ ମାଂସ କାଢ଼ିବା ଲାଗି, ସେଇ ଖଡ଼ିକା ଯଦି ଗୋଟେ କଚିମର ନାକ ଭିତରେ ପଶିଯିବ, ସାଙ୍ଗେ ସାଙ୍ଗେ ତା ଡେଥ୍ ହେଇଯାଉଛି। ଏଇଭଳି ଭାବରେ ହ୍ୱେଲ୍, ବହୁତ ବଡ଼ ବଡ଼ ସାମୁଦ୍ରିକ ଜୀବ ମଧ୍ୟ ତାଙ୍କର ମୃତ୍ୟୁ ଘଟୁଛି, କାରଣ plastic is looking like a food material and smelling like a food material. ସବୁ ସ୍କୁଲ ସ୍ତରରେ ବି ସମସ୍ତଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଏତେ ଜିନିଷ ସବୁ ଦଉଛି, ବହି ଫ୍ରି ଦଉଛି, ଆଉ ସବୁ କ'ଣ ସବୁ ଫ୍ରି ଦଉଛି, ତା ସହିତ ଗୋଟେ ଚାରା ବି ଦେବା ଦରକାର। ସେମାନେ ଗଛଟେ ଲଗେଇବେ, ତା ନାଁରେ ସେ ଗଛଟା ରହିବ, ସେଇ ଗଛଟା ଗ୍ରୋ କରିବ, ସେ ପିଲାଟା ଦେଖିବ, ପ୍ରକୃତିକୁ ସେ ଭଲ ପାଇବା ଶିଖିବ। ତେଣୁ ସମସ୍ତେ ଯେତେବେଳେ ସତର୍କ ହେଇଯିବେ, ସମସ୍ତେ ପ୍ଲାଣ୍ଟେସନ କରିବେ, ଯେତେବେଳେ ହ୍ୟୁଜ୍ ପ୍ଲାଣ୍ଟେସନ ହେଇଯିବ, ସେ ଟକ୍ସିକ୍ ଗ୍ୟାସ୍ ଧୀରେ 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 କମିବ। ଗଭର୍ଣ୍ଣମେଣ୍ଟର ତ ବହୁତ ଫଣ୍ଡିଂ, ରିସର୍ଚ୍ଚ ଫଣ୍ଡିଂ ହେଉଛି, ରିସର୍ଚ୍ଚ ହେଉଛି, ଲେକିନ ଯେତେବେଳେ ସମସ୍ତେ ସତର୍କ ନହେଲେ ଏଟା କେବେ କଣ୍ଟ୍ରୋଲ କରିହେବ ନାହିଁ।
ଆମେ ଶୁଣିଲେ ଯେ ପରିବେଶବିତ୍ ପ୍ରଫେସର ଆଚାର୍ଯ୍ୟଙ୍କ ଠାରୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।